ଆଜି ଆପଣଙ୍କ ପାଇଁ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଗୋଟିଏ ଖୁସି ଖବର ଆସିଯାଇଛି। ଯଦି ଆପଣ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଏବଂ ପିଏମ୍ କିଷାନ ଯୋଜନା ଅଧୀନରେ ଆପଣଙ୍କୁ 2000 ଟଙ୍କା ମିଳୁଛି, ଯାହାକି 4 ମାସରେ 2000 ଟଙ୍କା ଚାଷୀମାନଙ୍କୁ ସରକାରଙ୍କ ତରଫରୁ ମିଳିଥାଏ ଏବଂ ବର୍ଷକୁ 6000 ଟଙ୍କା ମିଳିଥାଏ, ତେବେ ସେହି ହିତାଧିକାରୀମାନଙ୍କ ପାଇଁ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଗୋଟିଏ ଖୁସି ଖବର ଆସିଯାଇଛି। ଯେମିତିକି ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ ପାଞ୍ଚଟି ରାଜ୍ୟର ବିଧାନସଭା ଇଲେକ୍ସନ୍ ଥିଲା। ସେହି ଇଲେକ୍ସନ୍ ସମୟରେ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା ଯେ ଯଦି ପୁଣି ଥରେ ବିଜେପି ସରକାର ଆସେ, ତାହେଲେ ପିଏମ୍ କିଷାନ ଯୋଜନାର ଟଙ୍କା ବୃଦ୍ଧି କରାଯିବ ଏବଂ ଏବେ ଯେଉଁ ବର୍ଷକୁ 6000 ଟଙ୍କା ମିଳୁଛି, ତାହା 12,000 ଟଙ୍କାକୁ ବୃଦ୍ଧି କରାଯିବ ଏବଂ ଯେଉଁ ଗୋଟିଏ କିସ୍ତିରେ 2000 ଟଙ୍କା ମିଳୁଛି, ତାହା ଆପଣମାନେ 4000 ଟଙ୍କା ପାଇପାରିବେ। ଏବେ କିନ୍ତୁ ବିଧାନସଭା ଇଲେକ୍ସନର ରିଜଲ୍ଟ ଆସିଯାଇଛି ଆଉ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ବିଜେପି ସରକାର ବି ଆସିଯାଇଛି। ତେବେ ସରକାର କ'ଣ ଘୋଷଣା କରିଥିଲେ ଏବଂ ଏହି ଟଙ୍କା ଆପଣମାନଙ୍କୁ କେବେ ମିଳିବ ଏବଂ କେଉଁମାନେ ଏହି ଟଙ୍କା ପାଇପାରିବେ, ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ସୋସିଆଲ ମିଡ଼ିଆ ଏକ୍ସରେ ଗୋଟିଏ ଟ୍ୱିଟ୍ କରାଯାଇଛି। ଦେଖନ୍ତୁ, ଏଇଠି ଆପଣଙ୍କର ଡାଇରେକ୍ଟ ଲେଖା ହେଇଛି, ପୁଲି ରାଜସ୍ଥାନ ବୋଲି ଗୋଟେ ଜାଗାରେ ଆପଣଙ୍କର will address in public meeting Union Home Minister Amit Shah। ଏଠି ଆପଣଙ୍କର ଡାଇରେକ୍ଟ ସେମାନେ ଦେଖନ୍ତୁ, ଏଇଠି ଡାଇରେକ୍ଟ ଲେଖା ହେଇଛି ଯେ ଯଦି ନେକ୍ସଟ ଟାଇମ୍ରେ ଆପଣଙ୍କର ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ତାହେଲେ ଆପଣଙ୍କର ପିଏମ୍ କିଷାନ ଯୋଜନା ଅଧୀନରେ 6000 ଟଙ୍କା ଜାଗାରେ 12,000 ଟଙ୍କା କରାଯିବ। ଦେଖନ୍ତୁ, ଅମିତ ଶାହ କ'ଣ କହିଛନ୍ତି।
मोदी जी ने हिम्मत नहीं होगी। भाई और बहनों, भारतीय जनता पार्टी की सरकार ने सरकार बनने के बाद तय किया है हमने कि पीएम किसान सम्मान निधि जो 6000 रुपया है, इसको हम 12,000 करने का काम करेंगे।
ଆପଣମାନେ ଦେଖିଲେ ତ, ପିଏମ୍ କିଷାନ ଯୋଜନାକୁ ନେଇ ସରକାରଙ୍କ ତରଫରୁ କ'ଣ ଆଗରୁ ଘୋଷଣା କରାଯାଇଥିଲା। ଏବେ କିନ୍ତୁ ସେସବୁ ରାଜ୍ୟରେ ବିଜେପି ସରକାର ଆସିଯାଇଛି। ତେବେ ପିଏମ୍ କିଷାନ ଯୋଜନାର ଟଙ୍କା ବୃଦ୍ଧି କରିବାର 100% ସମ୍ଭାବନା ରହିଛି। ତେବେ ଆପଣମାନଙ୍କୁ ମୁଁ କହିଦେଉଛି, ପିଏମ୍ କିଷାନ ଯୋଜନାର ଯେଉଁ ଏହି ବୃଦ୍ଧି ଟଙ୍କା କେଉଁମାନେ ପାଇପାରିବେ। ଯେଉଁ ହିତାଧିକାରୀମାନେ ଆଗରୁ ପିଏମ୍ କିଷାନ ଯୋଜନାର 2000 ଟଙ୍କା ପାଇଆସୁଛନ୍ତି, ସରକାର ଯେତେବେଳେ ବି ଏହି ଟଙ୍କାକୁ ବୃଦ୍ଧି କଲେ, ସେହି ହିତାଧିକାରୀମାନେ ଗୋଟିଏ କିସ୍ତିରେ 4000 ଟଙ୍କା ପାଇପାରିବେ। କିନ୍ତୁ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଯେଉଁ କ୍ରାଇଟେରିଆ ରହିଛି, ସବୁ ଆପଣମାନଙ୍କୁ କରିବାକୁ ପଡ଼ିବ। ଯେମିତିକି ଆପଣଙ୍କର ଇ କେୱାଇସିଟିକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ତାପରେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂଟାକୁ ୟେସ୍ କରିବାକୁ ପଡ଼ିବ, ତାପରେ ଆପଣଙ୍କର ଆଧାର ସିଡ଼ିଂଟାକୁ ମଧ୍ୟ ୟେସ୍ କରିବାକୁ ପଡ଼ିବ। ସବୁକିଛି ଆପଣଙ୍କର ଯଦି ଠିକ୍ଠାକ୍ ଅଛି, ଆପଣଙ୍କର ନେକ୍ସଟ କିସ୍ତିରେ ଆପଣଙ୍କର ଯେଉଁ 15ତମ କିସ୍ତି ଟଙ୍କା ତ ପାଇସାରିଛନ୍ତି, ଆପଣଙ୍କର ଯେଉଁ ନେକ୍ସଟ କିସ୍ତିରେ 16ତମ କିସ୍ତି ଆସିବାକୁ ଯାଉଛି, ସେଇ 16ତମ କିସ୍ତିରେ ଆପଣମାନେ 4000 ଟଙ୍କା ପାଇପାରିବେ।